ମମିତା ମାମଲାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। କହିଲେ, ହାଇକୋର୍ଟରେ କରାଯାଇଛି ପ୍ରାୟୋଜିତ କେସ୍। ପ୍ରଶ୍ନ କଲେ, କୁଆଡ଼େ ଗଲା ନୀତି ନୈତିକତା? କହିଲେ, ଦୁର୍ଯ୍ୟୋଧନ ଏବଂ ରାବଣ ଭଳି ଅହଙ୍କାରୀ ହୋଇଯାଉଛନ୍ତି ରାଜ୍ୟ ସରକାର। କୃଷି ଆଇନ ପ୍ରତ୍ୟାହାର ଘୋଷଣା କରି ପ୍ରଧାନମନ୍ତ୍ରୀ କହିଲେ, କିଛି ଗୋଷ୍ଠୀର ଚାଷୀଙ୍କୁ ବୁଝାଇ ପାରିଲେ ନାହିଁ ନୂଆ ଆଇନର ଉପାଦେୟତା। ସଂସଦ ଅଧିବେଶନରେ ଉଚ୍ଛେଦ ହେବ ଆଇନ। ଧରଣାସ୍ଥଳ ଛାଡ଼ି ଘରକୁ ଫେରିଯିବା ପାଇଁ ଅପିଲ କଲେ ମୋଦି। ଓଡ଼ିଶା ମୁଖ୍ୟମନ୍ତ୍ରୀ କଲେ ସ୍ୱାଗତ। କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ପରେ ଧାରଣାସ୍ଥଳରେ ମିଠା ବାଣ୍ଟିଲେ ଚାଷୀ। 358 ଦିନର ଆନ୍ଦୋଳନ ପରେ ପ୍ରତ୍ୟାହାର ହେଲା ନୂଆ କୃଷି ଆଇନ। ହେଲେ ଏବେ ହଟିବନି ଧାରଣା। କୃଷକ ନେତା ରାକେଶ ଟିକାୟତ କହିଲେ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ପରେ ଧାରଣାରୁ ହଟିବେ ଚାଷୀ। ଗିରଫ ହେଲେ ଲାଞ୍ଚୁଆ ଇଞ୍ଜିନିୟର ଋଷିନାଥ ବରାଳ। 2.5 କୋଟିର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆହୁରି ଚାଲିଛି ଖୋଳତାଡ଼। ଭିଜିଲାନ୍ସକୁ କହିପାରିଲେ ନାହିଁ କେଉଁଠୁ ଆସିଛି ଏତେ ଟଙ୍କା। ଆନ୍ଧ୍ରର ତିରୁମାଳାରେ ଅଭାବନୀୟ ଦୃଶ୍ୟ। ନଦୀ ପାଲଟିଲା ଗାଁ ଦାଣ୍ଡ। ପ୍ରଖର ସ୍ରୋତରେ ଦୌଡ଼ି ଧରି ରାସ୍ତା ପାର ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ଜାରି। ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।